ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପୁରୀ ଶ୍ରୀମନ୍ଦିର ସାମ୍ନାରେ ସେବାୟତଙ୍କ ଧାରଣା।
ଆପଣ ଯୋଉ 2 ଦିନ ତଳେ 1000 ଲୋକଙ୍କୁ ନେଇକି ଯୋଉ ଦାହ ସଂସ୍କାର କଲେ, ସେଠି କୋଉ ଆଇନ କଣ କଲା? ଆପଣ ନିୟମ କରୁଛନ୍ତି ଦାହ ସଂସ୍କାର 20 ଜଣଙ୍କୁ ନେଇକି ହେଲେ କଲେ, 15 ଜଣ ସେବାୟତ କିରାସିନ ପକେଇ ତମେ ଆଉ ହାଡ଼ି ହାତରେ କଣ ପକେଇଲ, ପଡ଼ିଲ। ମହାରଥୀ କେମିତି କରୋନା ହେଇକିରି ଏଠି ଆସି କଣ ହେଇଗଲା, ପୋଡ଼ା ହେଲା 6 ଦିନରେ। ଆମର 25 ଦିନରେ ନେଗେଟିଭ ହେଲାଣି, 6 ଦିନରେ ତାର ନେଗେଟିଭ ହେଲା। ରିପୋର୍ଟ କାହିଁ? ଦେଖନ୍ତୁ, ଆମର 15 ଜଣ ସେବାୟତ ଜୀବନ ସାରା ସେବା କରିକିରି ହାଡ଼ି ହାତରେ କଣ ହେଇଗଲେ, ପୋଡ଼ା ହେଲେ ହେଲାଣି। ମହାରଥୀ ପିଙ୍କା ନିଆଁ ଗଲା, ମହାରଥୀ ଏଠି କଣ ହେଇଗଲା, ପୋଡ଼ା ହେଲା। ସେବାୟତ ମାନେ କଣ କରିଥିଲେ, କଣ ଦୋଷ କରିଥିଲେ? ଯୋଉ ସେବାୟତ ମାନେ 15 ଜଣ କଣ ସେବାୟତ ବାହାରେ କିରାସିନ ପଡ଼ିକିରି ଆପଣ କଣ ପଡ଼ିଲେ, ସେ ସେବାୟତ ମାନେ କଣ ଦୋଷ କରିଥିଲେ, କଣ ଦୋଷ କରିଥିଲେ?
କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ସ୍ୱର୍ଗତ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ୱର୍ଗଦ୍ୱାରରେ ଶବଦାହ ଏବଂ ତାଙ୍କୁ କରୋନା ହୋଇଥିବା ସତ୍ତ୍ୱେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା, ଏହାର ପ୍ରତିବାଦ କରି ଆଜି ଶ୍ରୀମନ୍ଦିର ସମ୍ମୁଖରେ ସେବାୟତ ଧାରଣା।
ମୋ ନାଁ ହେଉଛି ନରସିଂହ ପୂଜା ପଣ୍ଡା। ଦାବି କରୁଛି ମୁଁ, ଦାବିର କିଛି କାର୍ଯ୍ୟ ନାହିଁ, କିନ୍ତୁ ପ୍ରଥମ କଥା ହେଉଛି ଦାବିର କାର୍ଯ୍ୟ ହେଉଛି ଟିକେ ପୁରୀ ଟାଉନର ଖାଲି ସେବାୟତ ମନ୍ଦିରକୁ ନେଇ ଚଳନ୍ତିନି, ଆପଣମାନେ ବିଶ୍ୱାସ କରନ୍ତୁନି ଜମା। ଏଇ ସେବାୟତ ଖାଲି ଚଳନ୍ତି ବୋଲି ଆପଣ କହୁଛନ୍ତି ଆମେ ଖୋଲିଦେବୁ ବୋଲି, ନା। ଏ ସେବା ସହାସେ ନା ପୁରୀ ଟାଉନର 4.5 ଲକ୍ଷ ଲୋକ ଚଳନ୍ତି, ଟପ୍ ଟୁ ବଟମ୍ ଯାଇକି ସମସ୍ତେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଶିକ୍ଷିତ ଲୋକ, ଆମଠୁ ବହୁତ ପାଠ ପଢ଼ିଛନ୍ତି, ବହୁତ ଜାଣିଛନ୍ତି, ବହୁତ ଶିକ୍ଷାଦାନ କରିଛନ୍ତି, ଆମ ପାଇଁ ଏତେ ନିଦାରୁଣ ଆପଣମାନେ କାହିଁ ହେଉଛନ୍ତି? ନିଦାନ ହୁଅନ୍ତୁ ନାହିଁ, ଦ୍ୱାର ଖୋଲି ଦିଅନ୍ତୁ। ଯେମିତି କୋଭିଡ଼ ଲାଇନରେ ଯେମିତି ଲୋକ ଯାଉଛନ୍ତି, ଆଜି ତାଜମହଲ ଖୋଲା ହେଲା, ଆଜି ନନ୍ଦନକାନନ ଖୋଲା ହେଲା, ଆଜି ମଦ ଦୋକାନ ଖୋଲା ହେଲା, ଆଜି ଅନ୍ୟ ସମୁଦ୍ର କୂଳ ଖୋଲା ହେଲା, ଆଜି ମଲ୍ ଖୋଲା ହେଲା, ଆଜି ଅନ୍ୟ 12 ପ୍ରକାର ଦୋକାନ ବଜାର ଖୋଲା ହେଲା, ମନ୍ଦିର କାହିଁ ଖୋଲିବେନି କହିଲେ ଆଜ୍ଞା? କ'ଣ ହବ ଯେ ମନ୍ଦିର ନ ଖୋଲିବେ ନା?
ଦାମୋଦର ମହାସର, ପୂର୍ବତନ ମ୍ୟାନେଜିଂ କମିଟି ମେମ୍ବର, ପୂର୍ବତନ ସୁଆର ମାସର ନିଯୋଗର ସଭାପତି। ଧାରଣା ଦେବାର କାରଣ ଆମେ ଦୀର୍ଘ 7 ମାସ ହେଲା ବହୁତ ଧୈର୍ଯ୍ୟର ସହିତ ଓ ଓଡ଼ିଶା ସରକାର, ଆପଣ ଭାରତ ସରକାର ଯେଉଁ ନିୟମ କୋଭିଡ ନିୟମକୁ ଆମେ ଆଉ ସମ୍ମାନ ଦେଲୁ। କିନ୍ତୁ ବର୍ତ୍ତମାନ ଯେଉଁ 2 ଦିନ ତଳେ 2000 ଲୋକଙ୍କ ଇଏରେ ଯଦି ମହାରଥୀ ଜଣେ ଇଏ ବିଧାୟକ, ଶାସକ ଦଳର କ'ଣ ଇଏ ବିଧାୟକ 2000 ଲୋକଙ୍କର ଇଏରେ ଆମର ଉଚ୍ଚ ଅଧିକାରୀ ମାନେ ସବୁ ଥାଇ, କଲେକ୍ଟର ଏସପି ସମସ୍ତେ ଥାଇକିରି ଯେଉଁ ଭଳିଆ ତାଙ୍କ ଦାହ ସଂସ୍କାର ହେଲା, ସେଥିରେ କ'ଣ ଆପଣଙ୍କର କୋଭିଡ ଆପଣଙ୍କୁ ମାନେ ଇଏ ହେଲାଣି, ଗ୍ୟାସ୍ ହେଲାଣି? ଆଜି ସେବାୟତ ମାନେ 7 ଜଣ 7 ମାସ ହେଲା ଆଜି ଓଦଖଣା ପାଖି ତା ମାଇକିନା ପିଲାମାନେ ଯେଉଁ ଭଳିଆ ଦୁର୍ଦିନ ଅବସ୍ଥାରେ ମାନେ ଗତି କରୁଛନ୍ତି, ପ୍ରଶାସନ ତାପରେ ନିଘା ନାହିଁ କି ଓଡ଼ିଶା ସରକାର କ'ଣ ନିଘା ନାହିଁ। ପ୍ରଶାସନ ଗୋଟେ ବାହାପଟେ ମାରୁଛି କ'ଣ ନା ମୁଁ 5000 କେତେ ଦେଲେ 8 ମାସ ଭିତରେ 2 ଥର ଆପଣ କ'ଣ ଦେଇଛନ୍ତି? 7 ଜଣ ପରିବାରର 7 ଜଣଙ୍କୁ ମିଶିକିରି ମାନେ 5000, 7 ଜଣ 5000 8 ମାସ ଚଳିବେ ଟି? ମୁଖ୍ୟ ଦାବି ରହୁଛି, ଆମେ ଆଜି ଚୁପ୍ ଥିଲୁ ଯେ ଆପଣ
ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଦୀର୍ଘ 8 ମାସ ହେବ ମନ୍ଦିର କ'ଣ ପାଇଁ ବନ୍ଦ ହୋଇଛି? ଜନସାଧାରଣମାନଙ୍କ ଲାଗି ଗୋଟିଏ ନିୟମ ଓ ନେତା ମନ୍ତ୍ରୀଙ୍କ ଲାଗି ଆଉ ଗୋଟିଏ ନିୟମ। ସେବାୟତମାନଙ୍କର ଦାବି, ଶ୍ରୀମନ୍ଦିର ଖୋଲାଯାଉ ଓ ସ୍ୱଳ୍ପ ହାରରେ ଭକ୍ତମାନଙ୍କୁ ପ୍ରବେଶ କରାଯାଉ ଏବଂ ଏତଦ୍ୱାରା ଖୋଲି ମହାପ୍ରସାଦ ଭକ୍ତମାନଙ୍କୁ ଦିଆଯାଉ। ପୁରୀରୁ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।